ଖବର ଉପରେ ଥାଏ ଆମର ନଜର। ସବୁ ଖବର ଆମେ ଦେଖୁ, ଜାଣୁ। ଲୋକଙ୍କ ପାଇଁ ଯେଉଁ ଖବର ଦରକାର, ସେ ଖବର ଆମେ ସାମିଲ କରୁ ଆମର ଆଞ୍ଚଳିକ ସମ୍ବାଦର ସକାଳର ଖବର ସ୍ପଟ୍ ନ୍ୟୁଜ୍ରେ। ସ୍ପଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅଲ ଇଣ୍ଡିଆ ଫେଡେରେସନ ଅଫ ଟ୍ୟାକ୍ସ ପ୍ରାକଟିସନର, ଏଆଇଏଫ୍ଟିପିର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବଲାଙ୍ଗୀର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ୍ ଓ ଅଲ୍ ଓଡ଼ିଶା ଆଡ଼ଭୋକେଟ୍ ଆସୋସିଏସନ୍ ତରଫରୁ ପ୍ରଥମ ଜୋନାଲ ଟ୍ୟାକ୍ସ ସମ୍ମିଳନୀ 2026 ସ୍ୱର୍ଣ୍ଣ ସମାଗମ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଅଡ଼ିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ସୁପ୍ରିମକୋର୍ଟର ବିଚାରପତି ପ୍ରଶାନ୍ତ କୁମାର ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ବିଚାରପତି ତଥା ଜିଏସ୍ଟିଏଟି ସଭାପତି ସଞ୍ଜୟ କୁମାର ମିଶ୍ର ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ଦୁଇ ଜଣ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ଓ ଗୌରୀଶଙ୍କର ଶତପଥୀ ମଧ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସଭାପତି ଏଆଇଏଫ୍ଟିପିର ଏସ୍ ଭେଙ୍କଟରମଣୀ, କନଫରେନ୍ସ ଅଧ୍ୟକ୍ଷ ନକୁଲ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଛତିଶଗଡ଼ ଜଷ୍ଟିସ୍ ବିଭୁଦତ୍ତ ଗୁରୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମିଳନୀରେ ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଅନୁଭବୀ କର ବିଶେଷଜ୍ଞ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଟ୍ୟାକ୍ସ ପ୍ରାକ୍ଟିସନର ଓ ଆଇନଜୀବୀମାନେ ଯୋଗଦେଇ କର ବ୍ୟବସ୍ଥାର ଆଧୁନିକ ପରିବର୍ତ୍ତନ, ଜିଏସ୍ଟି, ଇନକମ୍ ଟ୍ୟାକ୍ସ ଓ ନୀତିଗତ ସୁଧାର ଉପରେ ଗଭୀର ଆଲୋଚନା କରିଥିଲେ।
ଇ ଯେନ୍ ପଶ୍ଚିମ ଓଡ଼ିଶାର ମାନେ ପୁରା କର୍ଣ୍ଣରରେ ଥିବାର ବଲାଙ୍ଗୀର ଆଜି ତାର ମାଇଲଖୁଣ୍ଟ ପୁରା ପାର କରିଯାଇଛେ ଏବଂ ମୁଇଁ ବହୁତ ଖୁସି ଯେ ଆଜି ଆମେ ପୂର୍ଣ୍ଣ ମାତ୍ରାରେ ସଫଳତାର ସହିତ ପ୍ରଥମ ଇନାଗୁରାଲ ସେସନ୍ ସରିଛେ। ତାରପରେ ଆମର ଟେକ୍ନିକାଲ ସେସନ୍ ଅଛେ, ଯେନ୍ଟା ଆମର ଶିଖବାର ଜିନିଷ ମାନେ ଅଛେ। ଆପଣମାନେ ଦେଖିପାରିବେ ଯେ ସେଥିରେ ଆମର ଭାରତବର୍ଷର ବିଶିଷ୍ଟ ବକ୍ତାମାନଙ୍କୁ ଆମେ ଡାକିଛୁ, ଯେନ୍ମାନେ ଜିଏସ୍ଟି ଏବଂ ଇନକମ୍ ଟ୍ୟାକ୍ସ ଉପରେ ତାଙ୍କର ବହୁତ ପାରିଦର୍ଶିତା। This is the original platform to raise the voice. ଆମେ ଯେତେବେଳେ ଜଷ୍ଟିସେସ୍ ମାନଙ୍କର କୋର୍ଟକେ ଯାଏସୁଁ, ସେନ ଆମେ ସବମିସିଭ୍ ରହେସୁଁ, କିନ୍ତୁ ଇଟା ହେଉଛି ଗୋଟେ ମାତ୍ର ପ୍ଲାଟଫର୍ମ ଯେନ ଆମେ ଖୁଲିକରି କହିପାରମା ଯେ ଆମର ସୁବିଧା ଏଇଟା, ଅସୁବିଧା ଏଇଟା। ଏବଂ ଇଟା ହଉଛେ ଆମେ ଯେନ୍ ଟ୍ୟାକ୍ସ ପ୍ରଫେସନାଲ୍ ମାନେ ଅଛୁଁ, ଆମେ ସବୁବେଳେ ଆମର ଯେନ୍ କ୍ଲାଇଣ୍ଟ ମହକିଲ ଅଛନ୍, ଯେନ୍ମାନେ କରଦାତା ମାନେ ଅଛନ୍, ତାଙ୍କର ପ୍ରକୃତ ମାନେ ରୁଟ୍ ଲେଭେଲର ପ୍ରୋବ୍ଲେମଟା ଆମେ ଇନ ଠିକ୍ ପୁଟ୍ ଫୋର୍ଥ କରିପାରସୁଁ।
ଓକିଲାତି ବୃତ୍ତିରେ ବଲାଙ୍ଗୀର ବାର୍ର ଅନେକ ଓକିଲ ରାଜ୍ୟ ରାଜ୍ୟ ବାହାରେ ନିଜର ସ୍ମରଣୀୟ ସାମର୍ଥ୍ୟ ପ୍ରଦର୍ଶନ କରିଛନ୍ତି। ଜଣେ ଭଲ ଓକିଲ ହେବା ପାଇଁ ପ୍ରତିଦିନ ଜଣେ ଓକିଲକୁ ବହିରେ ମନୋନିବେଶ କରି ଅନ୍ୟୁନ ଚାରୋଟି ଜଜମେଣ୍ଟ ପଢ଼ିବାକୁ ପଡ଼ିବ। ଆଜି ନିଜ ଜନ୍ମ ମାଟିରେ ତଥା ଓକିଲାତି କରୁଥିବା ନିଜ କର୍ମସ୍ଥଳୀରେ ସମ୍ବର୍ଦ୍ଧିତ ହୋଇ ଆମେ ଗର୍ବିତ ବୋଲି ସମ୍ବର୍ଦ୍ଧିତ ବିଚାରପତିମାନେ ନିଜର ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ଖୁସି ବ୍ୟକ୍ତ କରି କହିଛନ୍ତି। ଆଇନଜୀବୀ ବୃତ୍ତିରେ ଥାଇ ପରବର୍ତ୍ତୀ ସମୟରେ ଜିଲ୍ଲା ତଥା ରାଜ୍ୟ ବାହାରେ ବିଭିନ୍ନ କୋର୍ଟରେ ବିଚାରପତି ଆସନ ଅଳଙ୍କୃତ କରିଥିବା କିଛି ସ୍ୱନାମଧନ୍ୟ ବିଚାରପତିଙ୍କୁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ସିଭିଲ କୋର୍ଟ ପରିସରରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ ବଲାଙ୍ଗୀର ମାଟିର ପାଞ୍ଚ ଜଣ ବିଚାରପତିଙ୍କୁ ଉପାୟନ ଓ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ଓକିଲ ସଂଘ ସଭାପତି ବାସୁଦେବ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର, ଝାଡ଼ଖଣ୍ଡ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ତଥା ବର୍ତ୍ତମାନ ଜିଏସ୍ଟି ଆପେଲେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର, ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ତଥା ଛତିଶଗଡ଼ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଭୁଦତ୍ତ ଗୁରୁଙ୍କୁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଚାରପତିମାନଙ୍କୁ ବରିଷ୍ଠ ଆଇନଜୀବୀ ଗୋପାଳ ପାଣିଗ୍ରାହୀ, ଆନନ୍ଦ ପାଣିଗ୍ରାହୀ, ପ୍ରମୋଦ ତ୍ରିପାଠୀ, ଭବାନୀ ଶଙ୍କର ଶତପଥୀ, ଅମରେନ୍ଦ୍ର ମିଶ୍ର ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ଜୟକୃଷ୍ଣ ସାହୁ ସଂଯୋଜନା କରିଥିଲେ। କେମିତି ଲାଗୁଛି ଆପଣମାନଙ୍କୁ ଆମର ସ୍ପଟ୍ ନ୍ୟୁଜ୍? ଯେମିତି ମତାମତ ଦେବାକୁ ଭୁଲିବେ ନାହିଁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ।